ମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ୟୁଡାଇସ୍ ପ୍ଲସରେ କିପରି ଭାବେ ପିଲାମାନଙ୍କ ପ୍ରୋଗ୍ରେସନ ଆକ୍ଟିଭିଟି କରିବା ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଏବଂ ତାପରେ ୟୁଡାଇସ୍ ପ୍ଲସ୍ ଓପେନ୍ କରନ୍ତୁ। ଷ୍ଟୁଡେଣ୍ଟ ମଡୁଲ ଓପେନ୍ କରନ୍ତୁ। ଏଠାରେ ନିଜର ରାଜ୍ୟ ସିଲେକ୍ସନ କରନ୍ତୁ। ନିଜର ବିଦ୍ୟାଳୟର ୟୁଡାଇସ୍ କୋଡ୍ ଏବଂ ପାସୱାର୍ଡ ଲଗ୍ ଇନ୍ ହୁଅନ୍ତୁ। ତାପରେ 2024 ସିଲେକ୍ସନ କରନ୍ତୁ। ଏଠାରେ ଆପଣମାନେ ପ୍ରୋଗ୍ରେସନ ଉପରେ କ୍ଲିକ୍ କରନ୍ତୁ। ଗୋ ଅପସନ ଉପରେ କ୍ଲିକ୍ କରି ଚାଲୁ କରନ୍ତୁ। କ୍ଲାସ୍ ସେକ୍ସନ ସିଲେକ୍ସନ କରି ଗୋ ଉପରେ କ୍ଲିକ୍ କରନ୍ତୁ।